ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଏଇଠି ବହୁତ ଭଲରେ ଅଛି। ଆଉ ଆଜି ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ଆପଣମାନେ ସବୁ ଜାଣିସାରିଥିବେଣି ମୁଁ କେଉଁ ବିଷୟରେ ଭିଡ଼ିଓ ଆଣିବାକୁ ଯାଉଛି, ମାନେ କେଉଁ ବିଷୟରେ ଭିଡ଼ିଓ ବନଉଛି। ଆଉ ମୁଁ ବନଉଛି ହେୟାରର କିଛିଟା ଟିପ୍ସ, ମାନେ ମୁଁ ଯାହା ଆପ୍ଲାଏ କରୁଛି ଆପଣମାନଙ୍କୁ ସେଇଆ ବତାଉଛି। ଆଉ ନିଶ୍ଚୟ ଦେଖନ୍ତୁ, ସ୍କିପ୍ ଜମାରୁ କରିବେନି। ହେୟାରର କାହିଁକିନା ଆମ ଝିଅମାନଙ୍କର, ଖାସ୍ କରିନା ଝିଅମାନଙ୍କର ମେନ୍ ସୁନ୍ଦରତା ହେଉଛି ହେୟାର। ଯାହାର ଯେତେ ହେୟାର ମାନେ ଗ୍ରୋ ହେବ, ମାନେ ଲମ୍ବା ଥିବ, ସେ ସେତେ ତା'ର ବହୁତ ବଢ଼ିଆ ଲାଗେ ଆଉ ସିଏ ସେତେ ଷ୍ଟାଇଲ୍ ବି କରିପାରେ, ମାନେ ହେୟାରକୁ ନେଇକି। ଆଉ କେମିତି କ'ଣ ବଢ଼େଇବେ ମୁଁ କହୁଛି। ଯେତେବେଳେ ମାନେ ମୁଁ କନସିଭ୍ କରିଥିଲି ମୋ ଝିଅକୁ, ସେତେବେଳେ ବହୁତ ଝଡ଼େ ମୋ ହେୟାର। କନସିଭ୍ ମାନେ ଡେଲିଭରି ପରେ ମୋର ବିଲକୁଲ ଝଡ଼ିଲାନି, କିନ୍ତୁ କନସିଭ୍ କଲା ଟାଇମ୍ରେ ହିଁ ବହୁତ ଝଡ଼ିଥିଲା। ମାନେ ମୁଁ ନିଜେ ନିଜେ ହିଁ ଏମିତି କେମିତି କରିକିନା ମାନେ ହେୟାରକୁ କାଟି ଦେଇଥିଲି, ନିଜେ ନିଜେ ହିଁ କାଟି ଦେଇଥିଲି। ଆଉ ତାପରେ ବଢ଼ିବା ପାଇଁ ବହୁତ ଟାଇମ୍ ଲାଗିଲା ମୋତେ ଏଇଟା। ମାନେ ହେୟାର ବଢ଼ିବା ପାଇଁ ତ ବହୁତ ଟାଇମ୍ ଲାଗେ। ମୁଁ ସେଇ ଆପ୍ଲାଏ ଗୁଡ଼ାକ କରୁଛି ଆପଣ ଆଉ ଆପଣମାନେ ବି ନିଶ୍ଚୟ କରିବେ ଆଉ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ କେମିତି କ'ଣ ହେଲା। ଆଉ ଫାଷ୍ଟ ହେଉଛି ଅଏଲ୍ କରିବେ, ତେଲ ମାନେ ହେୟାରକୁ ଅଏଲ୍ କରିବେ। ଅଏଲ୍ କଲେ ହେୟାର ବଢ଼େନି, ଅଏଲ୍ ସାଙ୍ଗରେ ମସାଜ କରିବା ଦରକାର। ଆପଣ ଯେତେ ଟାଇମ୍ ମସାଜ କରିବେ ସେତେ ହେୟାର ମାନେ ଗ୍ରୋ ହେବ। ଆଉ କ'ଣ କହିବି, ମାନେ ଅଏଲ୍ କେମିତି କରିବେ, କ'ଣ କରିବେ ମୁଁ କହୁଛି। ଆପଣ ଯେଉଁ ତେଲ ଲଗାନ୍ତି, ଯେଉଁ ମାନେ ଯେଉଁ ମୁଁ ତ ନଡ଼ିଆ ତେଲ ଲଗାଏ, ପୁରା ରନ୍ଧା ନଡ଼ିଆ ତେଲ ଲଗାଏ। ଆମେ ଭୁବନେଶ୍ୱରରେ ମିଳିଯାଏ ଆରାମସେ, ନହେଲେ ମୁଁ ନିଜେ ବନେଇଥିବି। ତ ନଡ଼ିଆକୁ ମୁଁ ମାରିକି ନିଜେ ବି ବନାଏ ଆଉ ସେଇ ତେଲ ହିଁ ମୁଁ ଲଗାଏ। ମୋ ଝିଅକୁ ବି ସେଇ ତେଲ ହିଁ ଲଗାଉଛି। ଆଉ କ'ଣ କହିଲେ, ସେଇ ତେଲରେ ଯେଉଁ ତେଲ ଆପଣ ଲଗାଉଛନ୍ତି, ସେଇ ତେଲକୁ ନେଇକି ଜଷ୍ଟ ନେବେ, ତାକୁ ଉଷୁମ କରିବେ, ମାନେ ଜଷ୍ଟ ଟିକେ ଉଷୁମ କରିବେ, ହାତରେ ଯେମିତି ଧରିପାରୁଥିବେ ଆପଣ, ଉଷୁମ କରିବେ। ସେଥିରେ ଆପଣ ଗୋଟେ କିମ୍ବା 2 ଡ୍ରପ୍ କି 3 ଡ୍ରପ୍ ଲେମ୍ବୁ ରସ ପକାଇବେ। ଲେମ୍ବୁ ରସ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବେ ଆଉ ସେଇ ତେଲକୁ ନେଇକିନା ଆପଣ ଭଲ ଭାବରେ ମସାଜ କରିବେ। ମସାଜ ପୁରା 15 ମିନିଟ୍ ପାଖାପାଖି କରିବେ, ନିଜେ ନିଜେ କରିବେ, କିଛି କାହାକୁ ଦରକାର ହିଁ ନାହିଁ। ଆପଣ କେଉଁଠିକି ଯିବାକୁ ବି ଦରକାର ନାହିଁ, କାହାକୁ ରିକ୍ୱେଷ୍ଟ କରିବାର ବି ଦରକାର ନାହିଁ କି ମୋ ମୁଣ୍ଡରେ ମସାଜ କରିଦିଅ କହିକି। ଆପଣ ନିଜେ ନିଜେ ହିଁ କରିବେ। ଆପଣ ଫିଙ୍ଗର ଏଇ ପଏଣ୍ଟ ଗୁଡ଼ାକରେ ଆପଣ ମସାଜ କରିବେ, ପୁରା ଭଲ ଭାବରେ ମସାଜ କରିବେ। ତାପରେ ଆପଣ ନିଜ ହେୟାରରେ ଫାଷ୍ଟରୁ ଲାଷ୍ଟ ପୁରା ଭଲ ଭାବରେ ଅଏଲ୍ ଲଗାଇବେ। ମାନେ ଟିକେ ବି ଯେମିତି ଗୋଟେ ଚୁଟିରେ ବି ମନେକର ମାନେ ହେୟାରରେ ଗୋଟେ ଚୁଟିରେ ବି ଯେମିତି ଅଏଲ୍ ଲାଗିଥିବ, ସେଇ ଟାଇପ୍ର ପୁରା ଅଏଲ୍ ଲଗାଇବେ। ବହୁତ ଭଲ ଭାବରେ ଅଏଲ୍ ଲଗାଇବେ। ତାପରେ ଆପଣ ଯେତେବେଳେ ଅଏଲ୍କୁ କେବେ ବି ଗୋଟେ 2 3 ଦିନ ରଖିବେ ନାହିଁ, ମୁଣ୍ଡରେ ରଖିବେ ନାହିଁ, ସଫା କରିବେ ଶୀଘ୍ର। ଗୋଟେ ଦିନ ରଖିଲେ ଚଳିବ, କିନ୍ତୁ ସାଙ୍ଗେ ସାଙ୍ଗେ ରଖିଦେବେ, କାହିଁକିନା ଅଏଲ୍ରେ ଆପଣ ନର୍ମାଲ୍ ଦେଖୁଥିବେ, ବଡ଼ି ଲୋସନ୍ କି ଯାହା ବି ଶୀତ ଦିନ ଲଗେଇଦେଲେ ଆପଣଙ୍କ ଧୂଳି ଫୁଳି ଆସିକିନା ସାଙ୍ଗେ ସାଙ୍ଗେ ଲାଗିଯାଏ, କି କିଚେନ୍ରେ କ'ଣ କାମ କରୁଥିବ, ଅଏଲ୍ ପଡ଼ିଗଲେ ସାଙ୍ଗେ ସାଙ୍ଗେ ଧୂଳି ଲାଗିଯାଏ। ସେଇ ସେମ୍ ଟାଇପ୍ର ଆମ ହେୟାରରେ ବି, ସ୍କାଲ୍ପ ଗୁଡ଼ାକରେ ବି ଅଏଲ୍ ଲାଗିଥିବ ମାନେ ଧୂଳି ଆସିକି ଆମ ସ୍କାଲ୍ପରେ ଅଟୋମେଟିକ୍ ଲାଗିଯିବ, ସେଇଠୁ ଆମର ଡେଣ୍ଡ୍ରଫ୍ ଷ୍ଟାର୍ଟ ହେଇଯିବ। ସେଥିପାଇଁ ଗୋଟେରୁ କିମ୍ବା ମାନେ ଟାଉନ୍ ଏରିଆରେ ରହୁଛନ୍ତି ନା, 1ରୁ 2 ଦିନ ବି ନେବେନି, ଗୋଟେ ଦିନରେ ହିଁ ମାନେ ସଫା କରିଦେବେ, ହେୟାରକୁ ସଫା କରିଦେବେ। ଆଉ ସଫା କେମିତି କରିବେ, କ'ଣ ସାମ୍ପୁ କ'ଣ କରିବେ? ଆଉ ହଁ, ଅଏଲ୍ରେ ଯଦି ଆପଣ ଭିଟାମିନ୍ ଇ ବି ପକାଉଛନ୍ତି ନା, ତା ବହୁତ ଭଲ, ସେଥିରେ ବି ଭଲ। ଯିଏ ପକାଉଛି ପକାଉଛି, ମୁଁ ତ ପକାଉନି, ମୋର ଖାଲି ଲେମ୍ବୁ ରସ ଟିକେ ମୁଁ ପକାଇଦିଏ, ଟିକେ ଉଷୁମ କରିକିନା ମୁଁ ନିଜେ ଲଗାଏ। ଆଉ ସେକେଣ୍ଡରେ ହେଲା ସାମ୍ପୁ କରିବେ କେମିତି? ସପ୍ତାହକୁ ଯେମିତି ହେଲେ ବି ଆପଣ ତିନିଥର କିମ୍ବା ଦୁଇଥର, ଆଟଲିଷ୍ଟ ଦୁଇଥର ସାମ୍ପୁ କରିବେ ଆଉ ଭଲ ଭାବେ ସଫା କରିବେ। ସାମ୍ପୁ କେମିତି କରିବେ ନା, ଡାଇରେକ୍ଟ ଆପଣ ସାମ୍ପୁ ନେଇକି ଡାଇରେକ୍ଟ ମୁଣ୍ଡରେ ପକାଇବେନି, ଏ ଭୁଲଟା ବିଲକୁଲ ବି କରିବେ ନାହିଁ। ତାକୁ ମଗରେ ରଖିବେ, ମଗରେ ପାଣି ପକାଇକି ଆପଣ ଭଲ ଭାବରେ ମିକ୍ସ କରିବେ, ସେଇଥିରୁ ଆଣିକି ଆପଣ ନିଜ ହେୟାରରେ ଲଗେଇକି ତାକୁ ସାମ୍ପୁ କରିବେ। ଫାଷ୍ଟରେ ସାମ୍ପୁ କରିବେ, ଯେତିକ ମାନେ ମଇଳା ଥିବ ସବୁ ବାହାରିଯିବ। ସେକେଣ୍ଡ ସାମ୍ପୁ, ସେକେଣ୍ଡ ଥର ସେ ପାଣିକୁ ନେଇକିନା ସାମ୍ପୁ କରିବେ, ସେଥିରେ ଯେତିକି ଆଉ ବାକି ଯେତିକି ମଇଳା ଥିବ ସବୁ ବାହାରିଯିବ। ଥାର୍ଡ଼ ନମ୍ବର ଥର ଯେଉଁ ସାମ୍ପୁ କରିବେ, ସେଥିରେ ଆପଣ କ'ଣ କରିବେ? ସାମ୍ପୁ ନେଲେ।
ହେଲା, ଆପଣ ଯେଉଁ ତେଲ ଲଗାନ୍ତି, ଯେଉଁ ଅଏଲ୍ ଯାହା ବି ଲଗାନ୍ତି, ଆଲମଣ୍ଡ ତେଲ ହଉ, ଆଲମଣ୍ଡ ହଉ କି ସୋରିଷ ତେଲ ହଉ କି ଆପଣ ଯେଉଁ ନଡ଼ିଆ ତେଲ ଲଗାନ୍ତି କି ପାରାସୁଟ୍ ଯାହା ବି ଲଗାନ୍ତି, ସେଥିରୁ 4-5 ଡ୍ରପ୍ ପକାଇବେ ସେଇ ସାମ୍ପୁରେ। ଆପଣଙ୍କ ହେୟାର୍ ଦେଖିକି ପକାଇବେ, ଟିକେ ଲମ୍ବା। ମୁଁ ତ ପାଖାପାଖି ଅଧା ଚାମଚ ପାଖାପାଖି ପକାଏ ତେଲ। ଏ ଯେଉଁ ତେଲ, ସାମ୍ପୁରେ ତେଲ ପକାଇଲେ ତାକୁ ଭଲ ଭାବେ ମିକ୍ସ କରିକିନା ଆପଣଙ୍କ ପୁରା ଚାରିଆଡ଼େ ଲଗେଇଦେବେ। ଲଗେଇ ସାରିଲା ପରେ ଫେଣ ହେବ, ଆପଣଙ୍କ ସ୍ମେଲ୍ ଜମାରୁ ହେବନି। ଆପଣ ନିଜେ ଟ୍ରାଏ କରିକି, ଏଇ ପଏଣ୍ଟଟା ନିଜେ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ହେବ। ଆପଣଙ୍କ ନିଜ ବୋଲେ ନିଜେ ଛୁଇଁଲେ ନିଜେ ଜାଣିପାରିବେ ଯେ ହଁ, ଅଲିଭା ଠିକ୍ କହୁଥିଲା। ଆଉ ତାପରେ ଏଇଟା ଆପଣ ନିଜେ ସାମ୍ପୁ ସେଇ ଅଏଲ୍ ଲଗେଇ ସାରିଲେ, ଲଗେଇ ସାରିଲା ପରେ ଗୋଟେ ମିନିଟ୍ ବି ରଖିବେନି, ମାନେ ରଖିଲେ ଚଳିବ, କିଛି ଅସୁବିଧା ନାହିଁ। ରଖିକିନା ଆପଣଙ୍କ ଯଦି ମନେକର କୁଆଡ଼େ ଯିବାକୁ ଥିବ, ସାଙ୍ଗେ ସାଙ୍ଗେ ଆମକୁ ସାମ୍ପୁ କରିକି ଯିବାକୁ ପଡ଼ିବ, ତ ସେଇଠୁ ଆପଣ ସେଇ ଯେଉଁ ସାମ୍ପୁ କରିଥିବେ ତାକୁ ଧୋଇଦେବେ। ଧୋଇ ସାରିଲେ ସରିଲା, ଏଇ ସାମ୍ପୁ କରିବାର କାମ ସରିଲା। ତାପରେ କଣ୍ଡିସନର୍ ଲଗେଇବେ। କଣ୍ଡିସନର୍ କେମିତି ଲଗେଇବେ? ଆପଣ ପୁରା ସ୍କାଲ୍ପରୁ ଲଗେଇବେ ନାହିଁ କଣ୍ଡିସନର୍ଟା, କାହିଁକିନା ବହୁତ କେମିକାଲ୍ ଥାଏ ସେଥିରେ। ସାମ୍ପୁରେ ବି କେମିକାଲ୍ ଆଜିକାଲି ରହୁଛି। ଆଉ ଆପଣ ସେଇ କଣ୍ଡିସନର୍କୁ ଆପଣ ଏଇଠୁ ଆରମ୍ଭ କରିକିନା, ଏଇଠୁ ଆରମ୍ଭ କରିକିନା ଲଗେଇବେ, ପୁରା ସ୍କାଲ୍ପରୁ ଲଗେଇବେ ନାହିଁ। ଏଇ ଜିନିଷଟା ବି ମନେ ରଖିଥାନ୍ତୁ, ସ୍କାଲ୍ପରେ ଜମାରୁ ଲଗେଇବେ ନାହିଁ। ଆଉ ସେ ମାନେ ସେଇ ଲଗେଇ ସାରିଲେ ଟିକେ 5 ମିନିଟ୍ ରଖିଦେବେ। 5 ମିନିଟ୍, 4-5 ମିନିଟ୍ ରଖିକି ଆପଣ ସେୟାକୁ ଧୋଇଦେବେ। ଆପଣ ଦେଖିବେ, ଯେତେବେଳେ ଶୁଖିବ, ଆପଣ ନିଜେ ନିଜେ ଜାଣିପାରିବେ ଯେ ହଁ, ମାନେ ହେୟାର୍ଟା କେତେ ସ୍ମୁଥ୍ ଆଉ ସାଇନିଂ ହେଉଛି, ଆପଣ ନିଜେ ଜାଣିପାରିବେ। ଆଉ ରହିଲା, ଆମେ ଯେମିତି ଫେସ୍ ପ୍ୟାକ୍ ଲଗାଉଛେ, ଆମେ ସପ୍ତାହକୁ ନହେଲେ ବି ମାସକୁ ଦୁଇଥର ଆପଣ ହେୟାର୍ ମାସ୍କ ଲଗେଇ ପାରିବେ। ଆଉ ହେୟାର୍ ମାସ୍କରେ ମୁଁ ଦୁଇଟା ଜିନିଷ କହିବି। ହେୟାର୍ ମାସ୍କରେ ଫାଷ୍ଟରେ ହେଉଛି, ମାନେ ବହୁତ ବଢ଼ିଆ ସିଲ୍କ ହେବ, ସ୍ମୁଥ୍ ହେବ। ଆଉ ଯେଉଁ ଦୋମୁହାଁ ଚୁଟି ଗୁଡ଼ାକ ରହିଥାଏ, ଦୋମୁହାଁ ଚୁଟି ବିଲକୁଲ ରହିବନି। ଆପଣ ନିଜେ ଟ୍ରାଏ କରିକି ଦେଖିବେ ଆଉ ବହୁତ ବଢ଼ିଆ ହେବ। ଆଉ ଫାଷ୍ଟରେ ହେଉଛି, ଫାଷ୍ଟ ମାସ୍କ ହେଉଛି, ଆପଣ କଦଳୀ, ପାଚିଲା କଦଳୀକୁ ନେବେ, ସେଥିରେ ଆପଣ ଦହି ପକାଇବେ। ମାନେ ଗୋଟେ କଦଳୀ, ଆପଣ ହେୟାର୍ ଦେଖିକି କରିବେ, ଗୋଟେ କଦଳୀ, ସେଥିରେ 2 ଚାମଚ ଦହି ପକାଇବେ, 2 କି 3 ଚାମଚ ବି ପକାଇ ପାରନ୍ତି। ସେଥିରେ ଆପଣ ଗୋଟେ ଚାମଚ ହନି ପକାଇବେ, ସେଥିରେ ଆପଣ ଅଧା ଚାମଚ କଫି ପକାଇବେ ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଆପଣ ସେଇଟାକୁ ଭଲ ଭାବରେ ହେୟାରରେ ଲଗେଇଦେବେ। ହେୟାରରେ ଯେତେବେଳେ ଲଗେଇ ସାରିବେ, ସେଥିରୁ ଆପଣ 15 ମିନିଟ୍ ରଖିକି ଆପଣ ନିଜ ହେୟାରକୁ ସଫା କରିଦେବେ। ଆପଣ ଦେଖିବେ, ଏଇ ମାସ୍କଟା ଦେଖନ୍ତୁ ଆଉ ଆପଣ ନିଜେ ମାନେ ଜାଣିପାରିବେ ଯେ ଆପଣଙ୍କର ହେୟାର କେମିତି ସାଇନିଂ ସ୍ମୁଥ୍ କରୁଛି, ଆପଣ ନିଜେ ହିଁ ଅନୁଭବ କରିପାରିବେ। ଆଉ ସେକେଣ୍ଡ ମାସ୍କଟା ହେଉଛି ମାନେ ସରି, ଦହି କହୁଛି, କଦଳୀ। କଦଳୀ ପକାଇଲେ, କଦଳୀ ସାଙ୍ଗେ ଆପଣ ଗୋଟେ କଦଳୀ ନେଲେ, ମନେକର ଆପଣଙ୍କ ହେୟାର ଦେଖିକି ଏଇଟା ବି ମୁଁ କହୁଛି, କଦଳୀ ଗୋଟେ ନେଲେ, ସେଥିରେ ଆପଣ ଏଲୋଭେରା ଜେଲ୍ ପକାଇବେ। ଜେଲ୍ ଆସେ, ପତଞ୍ଜଳିର ଏଲୋଭେରା ଜେଲ୍ ଆସେ, ସେଇଟା ପକାଇବେ। ନହେଲେ ଆପଣଙ୍କ ଯଦି ଅଛି ଏଲୋଭେରା ଗଛ ଅଛି, ସେଥିରୁ କାଟିକି ଆଣିକିନା ଆପଣ ସେଥିରେ ପକାଇବେ। ଆଉ ରହିଲା ନଡ଼ିଆ ତେଲ। ନଡ଼ିଆ ତେଲ ଆପଣ ଯେଉଁ ତେଲ ଲଗାନ୍ତି ସେଇ ତେଲ ପକାଇବେ। ଆପଣଙ୍କୁ ଯେଉଁ ଚୁଟିକୁ ଯେଉଁ ତେଲ ସୁଟ୍ କରେ, ସେଇ ତେଲ ପକାଇବେ। ସେଇ ତେଲ ପକାଇ ସାରିଲେ, ପକାଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିବେ। ଫାଷ୍ଟଟା ବି ଗ୍ରାଇଣ୍ଡିଙ୍ଗ କରିକିନା ହିଁ ଲଗାଇବେ, ପୁରା ପେଷ୍ଟ କରିଦେବେ। ସେକେଣ୍ଡଟା ଏଇଟା ବି ଗ୍ରାଇଣ୍ଡିଙ୍ଗ କରିବେ ଆପଣ, ତାପରେ ଲଗେଇବେ। ଲଗେଇ ସାରିଲା ପରେ ଏଇଟା ବି 15 ମିନିଟ୍ ରଖିକି ଆପଣ ନିଜେ ଧୋଇଦେବେ। ଏତେ ବଢ଼ିଆ ହେବ ବୋଲେ ବିଶ୍ୱାସ କରିବେନି, ବହୁତ ବଢ଼ିଆ ହେବ। ଆପଣ ଥରେ ଦେଖନ୍ତୁ, ମାନେ ଟ୍ରାଏ କରିକି ଦେଖନ୍ତୁ ଆଉ ତାପରେ ନିଶ୍ଚୟ ମୋତେ କହିବେ। ଆଉ ଗୋଟେ କଥା, ମାନେ ଆପଣ ଯେତେବେଳେ ସ୍କୁଟି ଚଲାଉଛନ୍ତି କିମ୍ବା ଆପଣ କୁଆଡ଼େ ଯାଉଛନ୍ତି, ମାନେ ତ ଆପଣ ଆପଣଙ୍କ ଚୁଟିକୁ ଟିକେ କଭର୍ କରନ୍ତୁ। ଆଉ ଯଦି ସ୍କୁଟି ଚଲାଉଛନ୍ତି, ତାହେଲେ ହେଲମେଟ୍ ଲଗାଉଛନ୍ତି, ତାହେଲେ ଗୋଟେ ଷ୍ଟଲ୍ କିମ୍ବା ମାନେ ସ୍କାର୍ଫକୁ ଆପଣ ବାନ୍ଧିଦେବେ, ବାନ୍ଧିକି ତା ଉପରେ ହେଲମେଟ୍ ଲଗାଇବେ। ଆଉ ଯଦି ଡାଇରେକ୍ଟ ହେଲମେଟ୍ ଲଗାଇଦେବେ ନା, ତାହେଲେ ଆପଣଙ୍କ ଚୁଟି ମାନେ ଝଡ଼ିବ, ଝଡ଼ିବା ଷ୍ଟାର୍ଟ ହେଇଯିବ। ଏଇ ପୋର୍ସନ୍ରେ ହିଁ ଝଡ଼ିବା ଷ୍ଟାର୍ଟ ହେଇଯିବ। ଆପଣମାନେ ଏଇ ଜିନିଷଟା ବି ମାର୍କ କରିଥାନ୍ତୁ, ମାନେ ଚୁଟିକୁ ଟିକେ ମାନେ ଖୋଲା ଖୋଲି କରିକି ଚାରିଆଡ଼େ ଯିବି ଯୁଆଡ଼େ ମନେକର, ହଁ, ଗୋଟେ ଦୁଇ ଦିନ ଠିକ୍ ଅଛି, ପାର୍ଟି ଫାର୍ଟିରେ ଗଲେ ଠିକ୍ ଅଛି, କିନ୍ତୁ ପ୍ରାୟ ସବୁବେଳେ ଏମିତି ଖୋଲା କରିକି ଯାଆନ୍ତୁନି କୁଆଡ଼େ ବି।
ଆଉ ମାନେ ଘୋଡ଼େଇକି ଯାଆନ୍ତୁ। ମୁଁ ତ ପ୍ରାୟ ସବୁବେଳେ ଏମିତି ଖୋସା ଏମିତି କରିଦେଲି, ଏ ଟାଇପ୍ର କରିଦେଲି, ଆଉ ଗୋଟେ ମାନେ କ୍ଲିପ୍ଟେ ଲଗେଇଦେଲି। ଏଇ ଟାଇପ୍ର ଦବେଇକି କ୍ଲିପ୍ଟେ ଲଗେଇଦେଲି, ମୁଁ ମୋର ସେଇଆ ହେଇଗଲା ସେତିକ, ମୋତେ ଆଉ କିଛି ବି ଦରକାର ନାହିଁ। ତ ଆପଣ ଏଇ ଟିପ୍ସ ଗୁଡ଼ାକୁ ମାନନ୍ତୁ। ଆଉ ମୁଁ ବି ମାନିକି ମୁଁ ମୋର ହେୟାର୍କୁ ଗ୍ରୋ ନିଜେ କରିଛି, ଆଉ ଝଡ଼ିବା ବି ବହୁତ କମିଯାଇଛି, ଆଉ ଟୋଟାଲ୍ ଝଡ଼ୁନି ବି ମୋର ହେୟାର୍ଟା, ଆଉ ବିଲକୁଲ ଝଡ଼ୁନି। ଆପଣମାନେ ନିଜେ ମାନେ ଟ୍ରାଏ କରନ୍ତୁ ଆଉ ନିଜେ ଜାଣିପାରିବେ କେତେଟା ଆମେ ଯେମିତି ଆମ ଫେସ୍କୁ ବି କେୟାର କରୁଛେ, ଆମ ହେୟାର୍ ବି କେୟାର କରିବା ଦରକାର। ଆମେ ଯେମିତି ଘର ସଫା କରୁଛେ, ତ ଆମ ନିଜକୁ ନିଜ ବି ଟାଇମ୍ ଦେବା ଦରକାର। ବେଶୀ ଟାଇମ୍ ନାହିଁ। ଆପଣ ହେୟାର୍ ମାନେ ଆପଣ ତ ହେମିତି ବି ହେୟାର୍ ସଫା କରନ୍ତି ନା, ସଫା କଲା ଟାଇମ୍ରେ ଗୋଟେ ଦୁଇ ତିନିଟା ଟିପ୍ସ କରିଦେବେ, ତେଲ ଲଗେଇଲା ଟାଇମ୍ରେ ଗୋଟେ ଦୁଇଟା ଟିପ୍ସ ଏକ୍ସଟ୍ରା କରିଦେବେ, ତ ଆପଣଙ୍କ ଟାଇମ୍କୁ ଟାଇମ୍ ବି ବଞ୍ଚିଯିବ। ଆଉ କେଉଁଠିକି ଯାଇକି ବି କାହାକୁ ଡାକିକି କିମ୍ବା କେଉଁଠିକି ଯାଇକି ବି ଆପଣ କରିବାକୁ ପଡ଼ିବନି। ଆପଣମାନେ ନିଶ୍ଚୟ ଏଇଟା ଟ୍ରାଏ କରନ୍ତୁ ଆଉ ଦେଖିବେ, ତାପରେ ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ରହୁଛି, ଟାଟା, ବାଏ, ସି you, ଆଉ ଜୟ ଜଗନ୍ନାଥ। ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରହିଥାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ ସପୋର୍ଟ କରନ୍ତୁ ମୋତେ। ରହିଲି,